ପୂଜା ପୂର୍ବରୁ ରାଜଧାନୀ ଅଶାନ୍ତ। କେଉଁଠି ଭୁଜାଲିରେ ଆକ୍ରମଣ ହେଲାଣି ତ ପୁଣି କେଉଁଠି ଦୁର୍ବୃତ୍ତ ବୋମା ଫିଙ୍ଗିଲେଣି। ପୂଜା ପୂର୍ବରୁ ବୋମା ମାଡ଼ର ହୋଇଛି ଅଭିଯୋଗ। କମିଶନରେଟ୍ ପୁଲିସର ସୁରକ୍ଷା ବଳୟକୁ ଭେଦ କରିଛନ୍ତି ଦୁର୍ବୃତ୍ତ। ରାତି 11:30ରେ ଘଟିଛି ଅଘଟଣ। ଲକ୍ଷ୍ମୀସାଗର ସ୍ଥିତ ଏକ ବାର୍ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କମିଶନରେଟ୍ ପୁଲିସର କଡ଼ା ସୁରକ୍ଷା ବଳୟକୁ ଭେଦ କରି ଦୁର୍ବୃତ୍ତମାନେ ଘଟାଇଛନ୍ତି ଗୋଟେ ପରେ ଗୋଟେ କାଣ୍ଡ। ସୋମବାର ରାତି 11:30 ସମୟରେ ଭୁବନେଶ୍ୱରର ଏକ ବାର୍ ଉପରକୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ତେବେ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। କିନ୍ତୁ ଏଠି କୁହାଯାଉଛି, ପୂଜା ପୂର୍ବରୁ ଏଭଳି ଅଘଟଣ ଦେଖି ଭୁବନେଶ୍ୱରବାସୀ ଭୟଭୀତ ହେବା ତ ସ୍ୱାଭାବିକ। କୁହାଯାଉଛି, ଦୁର୍ଗାପୂଜା ଚାନ୍ଦା ଆଦାୟକୁ ନେଇ ବାର୍ ଉପରେ ହୋଇଛି ବୋମାମାଡ଼।
କାଲି ରାତିରେ ତ ମୁଁ ନଥିଲି, ନିଜ ଜାଗାରେ ନଥିଲି, ବାହାରେ ଗୋଟେ କାମରେ ଯାଇଥିଲି। ମୁଁ 11ଟା 14 ବେଳକୁ, 13-14 ବେଳକୁ ମୋତେ ଫୋନ୍ ଆସିଲା, ଯେଉଁ ବାହାରେ ଯେଉଁ ସିକ୍ୟୁରିଟି ଆଉ ବାଉନ୍ସର ଥାଆନ୍ତି, ଯେ ସାର୍ ବୋମିଂ ହେଲା। ସବୁ ସେତେବେଳେ ନର୍ଭସ୍ ହେଇକି ଦୌଡ଼ା ଦୌଡ଼ି ହେଉଥାନ୍ତି। ମୁଁ କହିଲି ଆଗେ ଥଣ୍ଡା ହେଇକି ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କର। ତାପରେ ମୁଁ ନିଜେ ଥାନାକୁ ଫୋନ୍ ଲଗେଇକି କହିଲି। ଆଉ 3 ନମ୍ବର ଆସିଲା ପୂଜା ସମୟରେ, ଯେଉଁ ଦୁର୍ଗା ପୂଜା ସମୟରେ ଯେଉଁ ଚାନ୍ଦା ବଟି, ଏସବୁ ଦାଦା ବଟି, ଯେ ହୁଏତ ଜଣକୁ ଏ ଜାଗାରେ କଟକ ରୋଡ଼ରେ ଧମକେଇଲେ ଆଉ 10ଟା ବାର ମାଲିକ ବି ଦେବେ କି ଅନ୍ୟ ଦୋକାନୀ ସବୁ ଦେବେ କି ଯାହା କରିବେ, ୟାଙ୍କୁ ଟିକେ ଚମକେଇ ଦେବା, ଚମକେଇଲା ପରେ କରିବେ।
ତେବେ ଦୁର୍ଗାପୂଜା ପାଇଁ ରାଜଧାନୀରେ ଆରମ୍ଭ ହୋଇଗଲାଣି ସାଜସଜ୍ଜା। କିନ୍ତୁ ତା ପୂର୍ବରୁ ରାଜଧାନୀରେ ଦୁର୍ବୃତ୍ତଙ୍କର ଉତ୍ପାତ କମିଶନରେଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ କିଛି ଦିନ ତଳେ ନିଶା ବେପାରକୁ ନେଇ ଦୁର୍ବୃତ୍ତମାନେ ୟୁନିଟ୍ 8ରେ ଜଣେ ବ୍ୟକ୍ତିକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ସେପଟେ ପାର୍ବଣ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ର ଫାଇଦା ଉଠାଇବେନି ତ ଦୁର୍ବୃତ୍ତ? ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିପାରିବେ ତ ଭକ୍ତ? ଶ୍ରଦ୍ଧାଳୁଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।